ବଢୁଛି ମହାପ୍ରୟାଣ ଗାଡ଼ି ଡ୍ରାଇଭର ତଥା ଅଭିନେତା ହୃଷୀକେଶ ଭୋଇଙ୍କ ଅଡ଼ୁଆ। ଅଭିଯୋଗ ହେବା ପରେ ତଦନ୍ତ ପରିସରଭୁକ୍ତ ହେଲେ ହୃଷୀକେଶ ଭୋଇ। ଗତ କିଛି ଦିନ ତଳେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୃତଦେହ ନେଇ ଘରେ ଛାଡ଼ିବା ପରେ 3000 ଟଙ୍କା ଦାବି କରିଥିଲେ ହୃଷୀକେଶ। ଏନେଇ ବରଗଡ଼ ସିଡିଏମ୍ଙ୍କୁ ଲିଖିତ ଅଭିଯୋଗ କରିଥିଲେ ମୃତକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ସାହୁ। ଘଟଣା ଲୋକଲୋଚନକୁ ଆସିବା ପରେ ନିଜ ଭୁଲ ସ୍ୱୀକାର କରିବା ସହିତ ଟଙ୍କା ଫେରସ୍ତ କରିଥିଲେ ହୃଷୀକେଶ। ଆଜି ଅଭିଯୋଗ ଆଧାରରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5 ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରିଛନ୍ତି। ଅଭିଯୋଗକାରୀ ଏବଂ ହୃଷୀକେଶ ଭୋଇଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରିଛନ୍ତି।
ଡେଡ୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେନୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ କି ଇନ ଉତରେଇ ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗିଲେ। ଡ୍ରାଇଭରର ନାଁ ହୃଷୀକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ ସିଡିଏମ୍କେ ଲେଖିକରି ଦେଲୁ।
ଜଣେ ସ୍କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ, ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇ ଦେଲେ। ମୁଇଁ ପଲେଇ ଆଇଲି। ତାର୍ପରେ ଆସିଲି, ତାପରେ ଦେଖିଲି, ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା। ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା,